ସେଦିନ ବି ଥିଲା ମଙ୍ଗଳବାର। ଗତକାଲି ବି ଥିଲା ସେହି ମଙ୍ଗଳବାର। ସେ ମଙ୍ଗଳବାର ଭାରତ କାନ୍ଦିଥିଲା, ଏ ମଙ୍ଗଳବାର ପାକିସ୍ତାନକୁ କନ୍ଦାଇଲା। ହଁ ଦର୍ଶକ ବନ୍ଧୁ, ସେଦିନ ଥିଲା ଏପ୍ରିଲ 22 ତାରିଖ ମଙ୍ଗଳବାର, ଯେଉଁଦିନ ଜାମ୍ମୁ କାଶ୍ମୀର ପହଲଗାମର ବୈସରନ ଉପତ୍ୟକାରେ ପ୍ରକୃତି ରାଣୀର ମନଲୋଭା ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ ନିରୀହ ପର୍ଯ୍ୟଟକମାନେ। କିଏ ସବୁଜ ଘାସ ଗାଲିଚା ଉପରେ ଚାଲି ଚାଲି ଭୂସ୍ୱର୍ଗର ମନଲୋଭା ରୂପକୁ ଉପଭୋଗ କରୁଥିଲା ତ ଆଉ କିଏ ଘୋଡ଼ା ବା ଗଧ ପିଠିରେ ବସି ବୁଲିବାର ମଜା ନେଉଥିଲା। ଆଉ କେହି ସେଲ୍ଫି ଉଠାଇ ଏହି ସୁନ୍ଦର ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ କ୍ୟାମେରାରେ କଏଦ କରୁଥିଲା। ହେଲେ ସେମାନଙ୍କ ମଧ୍ୟରୁ କେହି ବି ଜାଣିନଥିଲେ ଯେ ମାତ୍ର କେଇଟା ମୁହୂର୍ତ୍ତ ଭିତରେ ସେଠି ରକ୍ତର ହୋଲି ଖେଳାଯିବ। ସେମାନଙ୍କ ଭିତରୁ କେହି ନିଜେ ସବୁଦିନ ପାଇଁ ଦୁନିଆ ବୁକୁରୁ ହଜିଯିବ ତ ଆଉ କେହି ନିଜ ଆତ୍ମୀୟଙ୍କୁ ହରାଇ ସର୍ବହରା ପାଲଟିଯିବ। ହଁ ଆଜ୍ଞା, 2 ସପ୍ତାହ ତଳେ ସେହି ମଙ୍ଗଳବାର ଦିନ ଯେଉଁ ବୈସରଣ ଗ୍ରାଉଣ୍ଡ ପର୍ଯ୍ୟଟକମାନଙ୍କ ହସ ଖୁସିରେ ପୂରି ଉଠୁଥିଲା, ମାତ୍ର କେଇଟା ମୁହୂର୍ତ୍ତ ଭିତରେ ତାହା କାନ୍ଦ ବୋବାଳି ଏବଂ ଆର୍ତ୍ତଚିତ୍କାରରେ ଫାଟି ପଡ଼ିଲା। ନରପିଶାଚମାନେ ପର୍ଯ୍ୟଟକଙ୍କୁ ଧର୍ମ ପଚାରି ପଚାରି ହିନ୍ଦୁ ଓ ମୁସଲମାନଙ୍କୁ ଅଲଗା କରିଦେଲେ। କେହି କେହି ହିନ୍ଦୁ ଜୀବନ ବଞ୍ଚାଇବା ପାଇଁ ବିକଳରେ ନିଜକୁ ମୁସଲମାନ ବୋଲି କହିଲେ। ହେଲେ ଧର୍ମାନ୍ଧ ଆତଙ୍କବାଦୀମାନେ ସେମାନଙ୍କୁ କଲମା ପଢ଼ିବାକୁ କହିଲେ ଆଉ ବାଛି ବାଛି ହିନ୍ଦୁ ଧର୍ମର ପର୍ଯ୍ୟଟକମାନଙ୍କୁ ଗୁଳି କରି ହତ୍ୟା କରି ଚାଲିଲେ। ଚାହୁଁ ଚାହୁଁ 26 ଜଣ ନିରୀହ ପର୍ଯ୍ୟଟକଙ୍କୁ ସେମାନଙ୍କ ପରିଜନମାନଙ୍କ ଆଗରେ ହିଁ ମାରିଦେଲେ। ସ୍ତ୍ରୀମାନଙ୍କ ସାମ୍ନାରେ ଆତଙ୍କବାଦୀମାନେ ସେମାନଙ୍କ ସ୍ୱାମୀଙ୍କୁ ନିର୍ଦ୍ଦୟ ଭାବେ ମାରି ଆଗକୁ ବଢ଼ି ଚାଲିଲେ। ଏହି ନରରାକ୍ଷସମାନେ 24 ଜଣ ହିନ୍ଦୁ ନାରୀଙ୍କ ସିନ୍ଦୁର ଉଜାଡ଼ିଦେଲେ ଆଉ ଗଳାରୁ ମଙ୍ଗଳସୂତ୍ର କାଢ଼ିଦେଲେ। ବ୍ୟସ୍ତବହୁଳ କର୍ମଜଞ୍ଜାଳ ଭିତରୁ ସମୟ କାଢ଼ି ଯେଉଁମାନେ ଟିକେ ଫୁର୍ସତରେ ଖୁସିର ମୁହୂର୍ତ୍ତ ବିତାଇବାକୁ ଯାଇଥିଲେ, ସେମାନେ ଯେ ଆଉ କେବେ ଘରକୁ ଫେରି ପରିବାର ଲୋକଙ୍କୁ ଦେଖିପାରିବେ ନାହିଁ, ସେ କଥା କିଏ ବା ଜାଣିଥିଲା? ଯେଉଁ ସ୍ତ୍ରୀମାନେ ସେମାନଙ୍କ ସ୍ୱାମୀ ଓ ପରିବାରକୁ ନେଇ ଟିକେ ଅବସର ବିନୋଦନ ପାଇଁ ଭୂସ୍ୱର୍ଗ କୁହାଯାଉଥିବା କାଶ୍ମୀରକୁ ବୁଲିବାକୁ ଯାଇଥିଲେ, ସେମାନେ ଯେ ସବୁଦିନ ପାଇଁ ନିଜ ସୁହାଗ ସିନ୍ଦୁରକୁ ହରାଇଦେବେ, କିଏ ବା ଭାବିଥିଲା? ହଁ ଆଜ୍ଞା, ସେହି ମଙ୍ଗଳବାର ଖାଲି ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିବା ପର୍ଯ୍ୟଟକମାନଙ୍କ ପରିବାର ଲୋକ କାନ୍ଦି ନଥିଲେ, ବରଂ ସେମାନଙ୍କ ଦୁଃଖରେ ପୁରା ଦେଶ ମ୍ରିୟମାଣ ହୋଇପଡ଼ିଥିଲା। ଏହି ବର୍ବରୋଚିତ କାଣ୍ଡ ପୁରା ଭାରତର ଆତ୍ମାକୁ ଥରାଇ ଦେଇଥିଲା। ଆଉ କାନ୍ଦି କାନ୍ଦି ଲୁହ ଶୁଖିଯିବା ପରେ ସମସ୍ତଙ୍କ ମନକୁ କେବଳ ଗୋଟିଏ କଥା ଆସିଥିଲା, ପ୍ରତିଶୋଧ। ହଁ ଆଜ୍ଞା, ଆତଙ୍କବାଦୀଙ୍କୁ ତାଲିମ ଦେଇ ଭାରତରେ ନରସଂହାର ଘଟାଉଥିବା ପାକିସ୍ତାନ ଉପରେ ପ୍ରତିଶୋଧ ନେବା ପାଇଁ ସାରା ଭାରତ ଏକ ସ୍ୱରରେ କହିଥିଲା। ଆଉ ପହଲଗାମ ମୃତକଙ୍କ ସହ ଦେଶବାସୀଙ୍କ ଭାବନାକୁ ସମ୍ମାନ ଦେଇ ଆମ ସରକାର ବି ନେଇଛନ୍ତି ଭୟଙ୍କର ପ୍ରତିଶୋଧ। ରକ୍ତ ବଦଳରେ ରକ୍ତ ବୁହାଇଛନ୍ତି। ହିନ୍ଦୁ ନାରୀ ମଥାରୁ ଉଜୁଡ଼ିଥିବା ସିନ୍ଦୁରର ପ୍ରତିଶୋଧ ଅପରେସନ ସିନ୍ଦୁରରେ ନେଇଛନ୍ତି। ନିରୀହ ପର୍ଯ୍ୟଟକଙ୍କ ଜୀବନ ନେଇଥିବା ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ାଇଛନ୍ତି। ପାକିସ୍ତାନ ମାଟିରେ ପଶି ନରହନ୍ତା ପାକିସ୍ତାନୀଙ୍କୁ ଜବାବ ଦେଇଛନ୍ତି। ଆଉ ଏହି ଅପରେସନ ପାଇଁ ମଙ୍ଗଳବାରକୁ ହିଁ ବାଛିଥିଲେ ମୋଦି ସରକାର। ସାରା ଦେଶ ଯେତେବେଳେ ଚାହିଁ ବସିଥିଲା ଭାରତ କେବେ ପ୍ରତିଶୋଧ ନେବ, କେମିତି ପ୍ରତିଶୋଧ ନେବ, ସେତେବେଳେ ଆମ ସରକାର ଓ ସେନା ମିଶି ପ୍ରସ୍ତୁତ କରୁଥିଲେ ଯୋଜନା। ଯେଉଁ ମଙ୍ଗଳବାର ଆତଙ୍କବାଦୀମାନେ ଭାରତକୁ କନ୍ଦାଇଥିଲେ, ସେହି ମଙ୍ଗଳବାର ହିଁ ପାକିସ୍ତାନ ମାଟିରେ ନରରାକ୍ଷସ ଧର୍ମାନ୍ଧ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ାଇବେ ବୋଲି ଗୁପ୍ତରେ ଯୋଜନା କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତୀୟ ସେନା। ଆଉ ଦେଶବାସୀ ଯେତେବେଳେ ନିଦରେ ଶୋଇଥିଲେ, ସେହି ମଙ୍ଗଳବାର ରାତି ଅଧରେ ପାକିସ୍ତାନର ଆକାଶ ସୀମା ଡେଇଁ ପଶିଯାଇଥିଲେ ଆମର ବାୟୁଯୋଦ୍ଧାମାନେ। ଯେଉଁ ପାକିସ୍ତାନ ଆତଙ୍କବାଦୀଙ୍କୁ ପଠାଇ ନରସଂହାର କରି ଏପ୍ରିଲ 22 ମଙ୍ଗଳବାର ରାତିରେ ଭାରତବାସୀଙ୍କ ଆଖିରେ ନିଦ ବଦଳରେ ଲୁହ ଭରି ଦେଇଥିଲା, ପୁଣି ସେହି ମଙ୍ଗଳବାର ପାକିସ୍ତାନୀଙ୍କ ନିଦ ହଜାଇ ଦେଇଥିଲା ଭାରତୀୟ ବାୟୁସେନା। ପହଲଗାମ ଆକ୍ରମଣର ଠିକ୍ 2 ସପ୍ତାହ ପରେ ଅର୍ଥାତ୍ ମେ 6 ତାରିଖ ରାତିରେ ପାକିସ୍ତାନୀଙ୍କୁ ଅଧା ନିଦରୁ ଉଠିବାକୁ ବାଧ୍ୟ କରିଥିଲା ଭାରତ। ମଙ୍ଗଳବାର ରାତି ନ ପାହୁଣୁ ଅର୍ଥାତ୍ ବୁଧବାର ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ହିଁ କାମ ତମାମ କରିଦେଇଥିଲା ଭାରତୀୟ ବାୟୁସେନାର ଅପରେସନ ସିନ୍ଦୁର। ଆତଙ୍କବାଦୀଙ୍କ ଆଡ୍ଡାରେ ଆକାଶମାର୍ଗରୁ ଘନ ଘନ ବୋମାବର୍ଷଣ କରିଥିଲେ ଭାରତୀୟ ବାୟୁସେନାର ସୁଖୋଇ ଏବଂ ରାଫେଲ ଫାଇଟର ଜେଟ୍।
ଆଉ ଏହି ଅଚାନକ ଆକ୍ରମଣରେ ନରପିଶାଚ ଆତଙ୍କବାଦୀମାନେ ଖାଲି ନିଦରୁ ଉଠି ନଥିଲେ, ବରଂ ସେମାନଙ୍କ ମଧ୍ୟରୁ ଅନେକ ସବୁଦିନ ପାଇଁ ସେହି ନିଦରେ ଥାଇ ଯମଲୋକ ଚାଲି ଯାଇଥିଲେ। ଆଉ ସେମାନଙ୍କ ଆକ୍କା ବା ମାଲିକମାନେ ବି କେଉଁଠି ଲୁଚିବେ ସମୟ ପାଇନଥିଲେ। ଆଉ ସକାଳର ସୂର୍ଯ୍ୟୋଦୟ ସହ ଭାରତକୁ ମିଳିଥିଲା ଖୁସିର ଖବର ଯେ ଆତଙ୍କବାଦୀଙ୍କ ପାଳନ ପୋଷଣକାରୀ ପାକିସ୍ତାନକୁ ମିଳିଛି ଉଚିତ ଜବାବ। ହଁ ଆଜ୍ଞା, ଯେଉଁମାନେ 2 ସପ୍ତାହ ତଳେ ସେହି ମଙ୍ଗଳବାର ଆତଙ୍କବାଦୀଙ୍କ ଆକ୍ରମଣରେ ଜୀବନ ହରାଇଛନ୍ତି, ସେମାନେ ତ ଆଉ ଫେରି ଆସିବେ ନାହିଁ। କିନ୍ତୁ ଭାରତ ଯେଉଁ ପ୍ରତିଶୋଧ ନେଇଛି, ସେଥିରେ ହୁଏତ ସେମାନଙ୍କର ଆତ୍ମା ଟିକେ ଶାନ୍ତି ପାଉଥିବ। ଆଉ ସେମାନଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ଆତ୍ମୀୟ ଓ ବନ୍ଧୁ ପରିଜନଙ୍କ ହୃଦୟକୁ ହୁଏତ କିଛିଟା ଆଶ୍ୱସ୍ତି ମିଳୁଥିବ। Bureau report, Odisha Bhaskar.